ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ଆଜି 314 ବ୍ଲକକୁ ବିଜେପି ଘେରାଉ କରିଛି। ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ସେମାନେ ଆଜି ପ୍ରତିବାଦର ସ୍ୱର ନେଇ ବସିଛନ୍ତି, ତାଙ୍କର ସହିତ ଆମେ ଆଲୋଚନା କରିବା ସେମାନେ କ'ଣ କହୁଛନ୍ତି। ସାର୍, ଆଜି 314 ବ୍ଲକକୁ ଆପଣମାନେ ଘେରାଉ କରିଛନ୍ତି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ କ୍ୟାପ୍ଟେନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ଦାୟିତ୍ୱରୁ ପ୍ରଥମେ ଇସ୍ତଫା ଦିଅନ୍ତୁ। ଏହାର ମୁଖ୍ୟ କାରଣ ହେଉଛି ସେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଘଟଣା ଘଟିଛି। ତେଣୁକରି ଆମେ ପ୍ରଥମ ଡିମାଣ୍ଡ କରୁଛୁ। କାଲି ମନ୍ତ୍ରୀ ଯେଉଁ ତାଙ୍କର ଭାଷଣ ମାଧ୍ୟମରେ ବିବୃତି ଦେଇଛନ୍ତି ଯେ ମୋର ପରିବାର ଅଛି, ମା ଅଛି, ଝିଅ ଅଛି, ପରିବାର ଅଛି, ମୁଁ ଏହି କାର୍ଯ୍ୟ କରି ମୁଁ ଏଭଳି କାମ କରିବି ନାହିଁ, ମୁଁ ନିର୍ଦ୍ଦୋଷ। ଆପଣ କୁହନ୍ତୁ, କେଉଁ ବାଇଲରେ ଲେଖା ହେଇଛି କି କେଉଁ ସମ୍ବିଧାନରେ ଲେଖା ହେଇଛି, ଆଇନର କେଉଁ ଧାରାରେ ଲେଖା ହେଇଛି ଯାହାର ପରିବାର ଅଛି ସେ ଏଭଳି ଜଘନ୍ୟ କାମ କରିବ ନାହିଁ? ଗୋବିନ୍ଦ ସାହୁର ମଧ୍ୟ ବି ପରିବାର ଅଛି, ତାର ମଧ୍ୟ ବି ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ପିଲା ଛୁଆ ସମସ୍ତେ ଅଛନ୍ତି, କିନ୍ତୁ ସେ ଏକଲା ଏ କାମ କରିଛି ଆଉ କ୍ୟାପ୍ଟେନ୍ ଏ କାମ କରିବେନି ବୋଲିକିରି କହିବାଟା ଏହା କେବେ ବି ଯୁକ୍ତିଯୁକ୍ତ ନୁହେଁ। ତେଣୁକରି ପ୍ରଥମ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଇସ୍ତଫା ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଅହରହ ଆନ୍ଦୋଳନ କରିବୁ।
ଆଜି ତାଙ୍କର ବଡ଼ କ୍ୟାପ୍ଟେନ୍ ଆସିଛନ୍ତି ସାର୍, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା,
ଆପଣ ତାଙ୍କର ବଡ଼ ବସ୍ ଆସିଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ନବୀନ ବାବୁ ତାଙ୍କ ଫେସବୁକରେ ଜୟ ମା ମାଣିକେଶ୍ୱରୀ ବୋଲିକରି ପୋଷ୍ଟ କରିଛନ୍ତି ଏବଂ ଯେଉଁ କମେଣ୍ଟ ଆସିଛି, ପବ୍ଲିକର ଯେଉଁ କମେଣ୍ଟ, କୋଉଭଳି ଭାବରେ ତାଙ୍କୁ କମେଣ୍ଟ ଦଉଛନ୍ତି ତାହା ଦେଖନ୍ତୁ। ଏହା ଅତି ଲଜ୍ଜାଦାୟକ ଜିନିଷ। ଆଉ ଦେଖିବେ, ଏହି ନିର୍ବାଚନରେ ଯେଉଁ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଗତ ଥର ଏକ ହେଇଥିଲେ, ଏଥର ସେମାନେ ଶୂନ ଧରିକରି ଏଥର ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା।
ଆପଣଙ୍କର ପ୍ରତିବାଦ ରହୁଛି, ଏ 314 ବ୍ଲକରେ ଆଜି ବ୍ଲକ ଘେରାଉ କରିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, ସେ କାର୍ଡ ବାଣ୍ଟନ୍ତୁ, ଆମେ ଖୁସି, ସେ କାର୍ଡ ବାଣ୍ଟନ୍ତୁ, କିନ୍ତୁ ଗୋଟେ ଅପରାଧୀକୁ ଧରିକରି କାର୍ଡ ବାଣ୍ଟିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ପବ୍ଲିକ କ'ଣ କହିବେ, ଏହା ସମସ୍ତେ ବିଚାର କରୁଛନ୍ତି ଓଡ଼ିଶାବାସୀ।
ଆମେ ସିଧାସଳଖ ତାଙ୍କର ସହିତ କଥା ହେଉଥିଲୁ। ସେ କହୁଥିଲେ ଏ ପ୍ରତିବାଦର ସୁର ଯେତେ ଦିନ ଯାଏ ଏ ଆମକୁ ନ୍ୟାୟ ନ ମିଳିବ, ସେତେ ଦିନ ଯାଏ ଆମେ ଏହି ବଜେଇ ରଖିବୁ। ଆଉ ଆମ ସହିତ ଆଉ ଜଣେ ଆମର ବିଜେପି କର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ଆସିକି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି ଆଉ 314 ବ୍ଲକରେ ବିଜେପି ଘେରାଉ କରିଛି, ତ ଏ ନେଇ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଗୋଟେ ଲଜ୍ଜାଜନକ କଥା। ଆଜି ଓଡ଼ିଶା ସାରା ହୁତୁ ହୁତୁ ହେଇ ନିଆଁ ଜଳୁଛି ମମିତାର ହତ୍ୟା ମାମଲାରେ। ସେ ତାର କୌଣସି ସମାଧାନ କରବାର ଲାଗି ଚେଷ୍ଟା ନେଇ କରିକିରି ରାଜ୍ୟ ସରକାର ଏଇଟା ଗୋଟେ ଫାରସ ଚଲେଇଛନ୍ ଯେ କାଲି ଜୁନାଗଡ଼ରେ ମିଶ୍ରଣ ପର୍ବ କରିଥିଲେ ଏବଂ ଆଜି ସେ ବ୍ଲକରେ ସ୍ୱାସ୍ଥ୍ୟ କାର୍ଡ଼, ବୀମା କାର୍ଡ଼ ବାଣ୍ଟୁଛନ୍। ଏଇଟା ଗୋଟେ ଲଜ୍ଜାଜନକ କଥା ଯେ ମମିତା ମେହେରର ହତ୍ୟାକାଣ୍ଡର ତାର କୌଣସି ତଦନ୍ତ ଆଜି ଯାଏ ନେଇ କରବାର। ପୁଲିସ ପ୍ରଶାସନ ଯେହେତୁ ଦିବ୍ୟଶଙ୍କର ମିଶ୍ରଙ୍କର ହାତେ ଅଛେ, ସେ ହୋମ ମିନିଷ୍ଟ୍ରି ପାୱାର ତାଙ୍କର ହାତେ ଅଛେ। ପୁଲିସ ପ୍ରଶାସନ କେତେବେଳେ ବି ସେ ନେଇ ଚାହିଁବାର ଯେ ପୁଲିସ ପ୍ରଶାସନ ଇତାର ତଦନ୍ତ କରୁ ବୋଲିକିରି। ତାର ବାହାରେ ଇମାନେ ଆସିକିରି ଇ କାର୍ଡ଼ ବାଣ୍ଟିକିରି, ଇ ମିଶ୍ରଣ ପର୍ବ କରିକିରି, ମୋର ହିସାବରେ ତ ମୁଇଁ ଭାବୁଛେ ଇମାନେ ଗୋଟେ ଏଇଟା ଫାରସ ଚଲେଇଛନ୍, ଏଇଟା ରାଜନୀତି କରୁଛନ୍। ସେ ମମିତାର ହତ୍ୟା କେ ଲୁକେଇ ଦେବାର ଲାଗି, ତାକେ ପାସରି ଦେବାର ଲାଗି ଚେଷ୍ଟା କରାବାର ଲାଗି ଇ ସବୁ ଫାରସ ଚାଲିଛି ମୋର ହିସାବରେ।
ଆଗାମୀ ଦିନରେ ଆପଣ କ'ଣ ଚାହିଁବେ?
ଯଦି ସେମାନେ ଇତାର କୌଣସି ସମାଧାନ ନେଇ କରବାର, ଯଦି ସମାଧାନ କରବାର ଲାଗି ଚେଷ୍ଟା ନେଇ କରିବେ, ଆମେ ପଞ୍ଚାୟତ ସ୍ତରକେ ଯିମୁ, ଇ ଆନ୍ଦୋଳନ କରମୁ। ଆଜି ବ୍ଲକରେ କରୁଛୁଁ, ଜିଲ୍ଲାରେ କଲୁ, ରାଜ୍ୟରେ କଲୁ, ପଞ୍ଚାୟତ ସ୍ତର ତକ ଯିମୁ ଏବଂ ବୁଥ ସ୍ତର ତକ ଯିମୁ ଓ ଆଗାମୀ ଦିନରେ ଆମେ ଇ ସାଧାରଣ ଜନତାକୁ ଜଣାମୁ ଯେ ବିଜେଡ଼ି ସରକାରର କେନ୍ ପ୍ରକାର କାରନାମା ଚାଲିଛେ ଏବଂ କେଉଁ ପ୍ରକାର ଗୁଣ୍ଡାଗର୍ଦି ଚାଲିଛେ ଏବଂ ମନ୍ତ୍ରୀମାନେ ଏଥିରେ ସାମିଲ ହେଇକରି କେଉଁ ପ୍ରକାର ଜନସାଧାରଣକେ ଭୁଆଁ ବୁଲୁଛନ୍ ବୋଲିକି ଆମେ ସମସ୍ତଙ୍କୁ ଜଣାମୁ ଆଗାମୀ ଦିନରେ।
ଆମେ ତାଙ୍କର ସହିତ କଥା ହେଉଥିଲୁ। ଏବେ ରାଜ୍ୟସ୍ତରୀୟ ସରିଲା, ଦିଲ୍ଲୀ ଦରବାର ବି ସରିଲା, ପଞ୍ଚାୟତ ସ୍ତରରେ ଯାଇକରି ଆମେ ଏଇ ମୁଦ୍ଦାକୁ ଆମେ ପହଞ୍ଚେଇବୁ ବୋଲି କହୁଛନ୍ତି। ଯେତେ ଦିନ ଯାଏ ମମିତାକୁ ନ୍ୟାୟ ନ ମିଳିଛି, ସେତେ ଦିନ ଯାଏ ଏ ପ୍ରତିବାଦର ସ୍ୱର ରହିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗମ୍ବର ନାଗ, ନ୍ୟୁଜ୍ 8 ଓଡ଼ିଆ।